ଚନ୍ଦ୍ର ପରେ ଭାରତର ସୂର୍ଯ୍ୟ ବିଜୟ। ହଲୋ ଅର୍ବିଟ୍ରେ ଇସ୍ରୋର ସ୍ପେସ୍ କ୍ରାଫ୍ଟ ଆଦିତ୍ୟ L1 ସୂର୍ଯ୍ୟର ରହସ୍ୟ ଖୋଜିବ। ପୃଥିବୀଠାରୁ 15 ଲକ୍ଷ କିଲୋମିଟର ଅତିକ୍ରମ କରି ସୂର୍ଯ୍ୟର ଲାଗ୍ରାଞ୍ଜ ପଏଣ୍ଟରେ 1ରେ ପହଞ୍ଚିଛି ଆଦିତ୍ୟ L1। ଏହାର ଅବସ୍ଥିତି ଉପରେ ନଜର ରଖିବ ଇସ୍ରୋ। ମହାକାଶରେ 125 ଦିନ ଯାତ୍ରା କରିଥିଲା ଏହି ସ୍ପେସ୍ କ୍ରାଫ୍ଟ। ତେବେ ଏବେ L1 ଚତୁଃପାର୍ଶ୍ୱରେ ହଲୋ ଅର୍ବିଟ୍ରେ ରହି ସୂର୍ଯ୍ୟ ଉପରେ ଗବେଷଣା କରିବ ଆଦିତ୍ୟ L1। Hello ଅର୍ବିଟ୍ରେ ପହଞ୍ଚିବା ପରେ ଭାରତକୁ ମେସେଜ ଦେଇଛି ଏହି ସ୍ପେସ୍କ୍ରାଫ୍ଟ। ପୃଥିବୀ ଉପରେ କ'ଣ ରହୁଛି ସୂର୍ଯ୍ୟଙ୍କ ପ୍ରଭାବ, ତା ଉପରେ ଅଧିକ ଅଧ୍ୟୟନ କରିବ ଆଦିତ୍ୟ L1। ଅଧ୍ୟୟନ ଭିତରେ ରହିବ ବିକିରଣ, ତାପ, କଣିକା ପ୍ରବାହ ଏବଂ ଚୁମ୍ବକୀୟ କ୍ଷେତ୍ର। ସୂର୍ଯ୍ୟର ଉପର ବାୟୁମଣ୍ଡଳୀୟ ସ୍ତର ଉପରେ ଅଧ୍ୟୟନ କରିବ ଆଦିତ୍ୟ L1। Plasma ଉପରେ ନିରୀକ୍ଷଣ କରିବ। ଚୁମ୍ବକୀୟ କ୍ଷେତ୍ରର ବିଶ୍ଳେଷଣ କରିବ ସ୍ପେସ୍କ୍ରାଫ୍ଟ। ଉଚ୍ଚ ତାପମାତ୍ରା ଏବଂ ସୌର କଣିକା କିଭଳି ସୌର ବାୟୁକୁ ତ୍ୱରାନ୍ୱିତ କରୁଛି, ତା ଉପରେ ବି ଅଧ୍ୟୟନ କରିବ। ସୂର୍ଯ୍ୟଙ୍କ ଉପରେ ଅଧ୍ୟୟନ ପାଇଁ ଆଦିତ୍ୟ L1ରେ ରହିଛି ସାତଟି ପେଲୋଡ। ଏହି ଗବେଷଣା ସମଗ୍ର ବିଶ୍ୱ ପାଇଁ ଗୁରୁତ୍ୱପୂର୍ଣ୍ଣ ହେବ। ଗତ ସେପ୍ଟେମ୍ବର 2ରେ ସତୀଶ ଧାୱନ ସ୍ପେସ୍ ସେଣ୍ଟରରୁ ଲଞ୍ଚ ହୋଇଥିଲା ଆଦିତ୍ୟ L1। ଲକ୍ଷ୍ୟସ୍ଥଳରେ ପହଞ୍ଚିବା ଜଟିଳ ଯାତ୍ରା କରିଥିଲା ସ୍ପେସ୍କ୍ରାଫ୍ଟ। ଚାରିଟି ଆର୍ଥ ବାଉଣ୍ଡ ମ୍ୟାନ୍ୟୁଭର ଓ ଗୋଟିଏ ଟ୍ରାନ୍ସ ଲାଗ୍ରାଞ୍ଜ ମ୍ୟାନ୍ୟୁଭର ସଫଳତାର ସହିତ ସମ୍ପନ୍ନ କରାଯାଇଥିଲା। ଅଧିକ ସୂଚନା ପାଇଁ କାର୍ତ୍ତିକ ସ୍ୱାଇଁ ଅଛନ୍ତି, ଅବସରପ୍ରାପ୍ତ ଇସ୍ରୋ ବୈଜ୍ଞାନିକ। ଶ୍ରୀଯୁକ୍ତ ସ୍ୱାଇଁ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ହଲୋ ଅର୍ବିଟ୍ରେ ପହଞ୍ଚି ସାରିଛି ଆଦିତ୍ୟ L1। ବର୍ତ୍ତମାନ 5 ବର୍ଷ ଧରି ସୂର୍ଯ୍ୟ ଉପରେ ସମ୍ପୂର୍ଣ୍ଣ ଗବେଷଣା ନିଜର ଜାରି ରଖିବ।
ନିଶ୍ଚିତ ଭାବରେ ଏହା ଏକ ଐତିହାସିକ ସଫଳତା, କାରଣ ଆପଣମାନେ ଜାଣିଥିବେ ଗତକାଲି ଆଦିତ୍ୟ L1 ଯାଇକରି ତାର ନିର୍ଦ୍ଦିଷ୍ଟ କକ୍ଷରେ ପହଞ୍ଚି ସାରିଛି। ଏବଂ ଏଇ କଥା ଆମେ ସମସ୍ତେ ଜାଣିଛେ ଯେ ଏଇ ଯେଉଁ ପ୍ରକାର ଅର୍ବିଟ ଅଛି, ତାକୁ ଆମେ ହଲୋ ଅର୍ବିଟ କୁହେ, ଯେଉଁଟାକି L1 point ଚାରି ପାଖରେ ଅଛି। ଏବଂ ଏଇ କକ୍ଷରେ ରହିଲା ବେଳେ ଉପଗ୍ରହଟି ସୂର୍ଯ୍ୟଙ୍କୁ ନିରନ୍ତର ଦେଖିପାରିବ ଏବଂ ସୂର୍ଯ୍ୟଙ୍କ ସମ୍ପର୍କରେ ବିଭିନ୍ନ ପ୍ରକାର ତଥ୍ୟ ପୃଥିବୀକୁ ଦେଇପାରିବ। ତେଣୁ ନିଶ୍ଚିତ ଭାବରେ ଏହା ଏକ ଐତିହାସିକ ସଫଳତା ଏବଂ ଆଗାମୀ ଦିନମାନଙ୍କରେ ଏହି ଉପଗ୍ରହ ନିଶ୍ଚିତ ଭାବରେ କେବଳ ଭାରତୀୟ ନୁହେଁ, ସାରା ପୃଥିବୀର ବୈଜ୍ଞାନିକମାନଙ୍କୁ ନିଶ୍ଚିତ ଭାବରେ ବହୁତ ତଥ୍ୟ ଦେଇପାରିବ।
ବିଲକୁଲ, ଆଗାମୀ ଦିନରେ ବିଶ୍ୱ ପାଇଁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ଆଣିପାରିବ ଆଦିତ୍ୟ L1। ଏହି ଅଧ୍ୟୟନ ଖୁବ୍ ଗୁରୁତ୍ୱପୂର୍ଣ୍ଣ ରହିଛି ଏବଂ ଏହି ଗତକାଲି ଯେଉଁ ହଲୋ ଅର୍ବିଟ୍ରେ ଆଦିତ୍ୟ L1 ପହଞ୍ଚିଛି, ଏହା ଏକ ଐତିହାସିକ ସଫଳତା ଇସ୍ରୋ ପାଇଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।